ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପବିତ୍ର ସନ୍ଧ୍ୟାରେ ଶ୍ରୀ ଗୁରୁଦେବଙ୍କୁ ପ୍ରାର୍ଥନା କରି ପ୍ରଭୁ ଅନ୍ତର୍ଯାମୀ ନାରାୟଣଙ୍କୁ ପ୍ରାର୍ଥନା କରି ପ୍ରାରମ୍ଭ କରିବା ଆଜିର ସନ୍ଧ୍ୟା। ଏହିପରି ଭାବରେ ଅନେକ ସନ୍ଧ୍ୟା ଆମର ଅତିକ୍ରାନ୍ତ ହେଇଯାଉଛି। ପ୍ରଭାତ ଆସୁଛି, ପ୍ରଭାତର ସୂର୍ଯ୍ୟ କୋମଳ, ମଧ୍ୟାହ୍ନର ସୂର୍ଯ୍ୟ ତୀକ୍ଷ୍ଣ ଏବଂ ସନ୍ଧ୍ୟାର ସୂର୍ଯ୍ୟ ଅସ୍ତଗାମୀ ସୂର୍ଯ୍ୟ ଶୀତଳତା ଦେଇ ରାତିରେ ଅବସାନ ହେଉଛି ଗୋଟିଏ ଦିନ। ତେଣୁ ଯେ ପର୍ଯ୍ୟନ୍ତ ଅଜ୍ଞାନର ଅସ୍ତ ନ ହେଇଛି, ଅଜ୍ଞାନ ଯେ ପର୍ଯ୍ୟନ୍ତ ଦୂରୀଭୂତ ନ ହୋଇଛି, ଜ୍ଞାନର ସୂର୍ଯ୍ୟ ଯେ ପର୍ଯ୍ୟନ୍ତ ମନୁଷ୍ୟର ମନ ଭିତରେ ଆଲୋକ ପ୍ରଦାନ କରିନାହିଁ, ସେ ପର୍ଯ୍ୟନ୍ତ ଅଜ୍ଞାନ ମନୁଷ୍ୟର ସୁଖ କେଉଁଠୁ ଆସିବ? ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ଅଜ୍ଞାନ ଅନ୍ଧକାରକୁ ଦୂର କରି ଜ୍ଞାନର ଚକ୍ଷୁ ପ୍ରକାଶବାନ ହେଲେ ତାହେଲେ ଏ ଜୀବାତ୍ମା ପ୍ରକୃତରେ ମଣିଷ ଜୀବନକୁ ସାଫଲ୍ୟ କରିପାରିବ। ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯେଉଁ ନର କର୍ମ ଏକା ତାର, ଜୀବନର ମାନଦଣ୍ଡ। ଯେ ପର୍ଯ୍ୟନ୍ତ ଏ ମନୁଷ୍ୟ ଜୀବନର କର୍ମ ସୁଚାରୁ ରୂପେ ହୋଇନାହିଁ, ସେ ପର୍ଯ୍ୟନ୍ତ ଏ ମନୁଷ୍ୟ ନୁହେଁ। ଯଥାର୍ଥରେ ଜଣେ ଭାଇ ଲେଖିଥିଲେ, ବହୁତ ସୁନ୍ଦର ଭାବରେ ଲେଖିଥିଲେ, ବହୁତ ମନୁଷ୍ୟ ମୁଁ ଦେଖୁଛି, କିନ୍ତୁ ମନୁଷ୍ୟତା କାହିଁ? ଅର୍ଥାତ୍ କେବଳ ମଣିଷର ଖୋଳ ଭିତରେ ଜୀବାତ୍ମା ରହିଗଲେ ମନୁଷ୍ୟ ହୁଏ ନାହିଁ। ମନୁଷ୍ୟର ଖୋଳ ଭିତରେ ଘୁରି ବୁଲିଲେ କେବେ ମନୁଷ୍ୟ ହୁଏ ନାହିଁ। ମନୁଷ୍ୟ ତ ସେତେବେଳେ ଆସିବ ଯେତେବେଳେ ତାର ମନୁଷ୍ୟତା ପରିପ୍ରକାଶ ହେବ। ଏ ମଣିଷ ସେତେବେଳେ ମଣିଷ ହେବ ଯେତେବେଳେ ଜ୍ଞାନର ରାସ୍ତାରେ ଚାଲିବ। ଆଉ ଏ ସଂସାର ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା, ଏ ସଂସାର ହଉଛି ତିମିର, ଅନ୍ଧକାର। କେବଳ ଏକମାତ୍ର ଜ୍ଞାନାଲୋକ ଗୁରୁଙ୍କର କୃପା। ଗୁରୁ କୃପା ହିଁ କେବଳମ ଶିଷ୍ୟ ପରମ ମଙ୍ଗଳମ। ଗୁରୁ ବିନ ଭବନିଧି ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ଜୟ ଗୁରୁଦେବ ଜୟ ଜୟ ଗୁରୁଦେବ। କିଏ ନ ଗାଇଛି ଗୁରୁଙ୍କର ମହିମା? ଶାସ୍ତ୍ର, ପୁରାଣ, ବେଦ, ମହାପୁରୁଷ, ସନ୍ଥ, ଏ ସମାଜରେ ଯିଏ ବି ଆସିଛି ଗୁରୁଙ୍କ କୃପା ହିଁ ପାଇଛି। ଆଉ ଗୁରୁଙ୍କ କୃପାରୁ ହିଁ ସବୁ କିଛି ଏଠି ସୁଲଭ ହେଇଯାଇଛି ତା ପାଇଁ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ସେଥିପାଇଁ କହୁଛନ୍ତି, ନାସ୍ତି ଗୁରୁ ତତ୍ତ୍ୱ ପରମ। ଗୁରୁଙ୍କ ତତ୍ତ୍ୱ ବିନା ଆଉ କିଛି ପରମ ଜ୍ଞାନ ନାହିଁ। ଆଉ ସେଇ ଗୁରୁଙ୍କର କୃପା ହେଲେ ଯାଇ ଜ୍ଞାନାଲୋକ ଜଳି ଉଠିବ ହୃଦୟ ଭିତରେ। ଜଳି ଉଠିବ ବୋଲି କୌଣସି ଦୀପ ଲାଇଟ୍ ଜଳି ଉଠିବ ସେପରି ନୁହେଁ, ତାହା ତ ବାକ୍ୟ ଚାତୁରୀରେ କୁହାଯାଏ ଜ୍ଞାନାଲୋକ ଜଳି ଉଠିବ, କିନ୍ତୁ ପ୍ରକାଶ ବୟାନ ଗୁରୁଜୀଙ୍କର ସୁନ୍ଦର ଭାବରେ ସତ୍ସଙ୍ଗରେ ମୁଁ ଶୁଣିଥିଲି, ବହୁତ ସୁନ୍ଦର ଭାବରେ ଗୁରୁଜୀ କହୁଥିଲେ, 2-4 ଜଣ ଭଲ ପାଠୁଆ, ଭଲ ପାଠ ପଢିଛନ୍ତି, ଭଲ ଭାବରେ ସଜେଇ ହେଇଯାଇଛନ୍ତି। ବାଟରେ ଗୋଟିଏ ନଦୀ ଆସିଲା, ନଦୀରେ ବ୍ରିଜ ହେଇନଥିଲା ବା ପୋଲ ହେଇନଥିଲା। 4 ଜଣ ପାଠୁଆ, ଆଧୁନିକ ପାଠୁଆ, ଆଜିକାଲି ବହି ମୁଖସ୍ଥ କରୁଥିବା ଲୋକଙ୍କୁ ପାଠୁଆ କୁହାଯାଉଛି, ପୁଳାଏ ପୁଳାଏ ସାର୍ଟିଫିକେଟ ଗଦା ଉପରେ ବସିଥିବା ବ୍ୟକ୍ତିଙ୍କୁ ପାଠୁଆ କୁହାଯାଉଛି। କିନ୍ତୁ ଭାଇ, ରାମକୃଷ୍ଣ ପରମହଂସ କେତେ ପାଠ ପଢିଥିଲେ? ତୁକାରାମ, ନାମଦେବ, ଏକନାଥ, କବୀର, ତୁଳସୀଦାସ, କାଳିଦାସ, ଏମାନେ କେତେ ପାଠ ପଢିଥିଲେ? ସିଏ ପାଠ ଆଉ ଏ ପାଠ କଣ ପାଇଁ? ତେଣୁ ଯିଏ ବି କୌଣସି ଗୋଟେ ଡିଗ୍ରୀ କରିଦେଲା, ତା ପୂର୍ବରୁ ଲାଗିଗଲା ଯଦି ଡକ୍ଟର, ସରିଗଲା, ମୁଁ ଗୋଟେ ଡକ୍ଟର ଉପାଧି ପାଇଛି। ଉପାଧି ଦବା ଲୋକ ବି ଯିଏ, ଉପାଧି ନବା ଲୋକ ବି ସିଏ। କିଏ ଦେଇଛି କାହାକୁ ଉପାଧି? ଅହଙ୍କାରର ମୂର୍ତ୍ତିଟା ସଜେଇ ଦେଇ ମଣିଷ ନିଜକୁ ଗର୍ବ ମନେ କରୁଛି। ସେହିପରି 3-4 ଜଣ ଅହଙ୍କାରୀ ଉଚ୍ଚ ଆଧୁନିକା ପାଠୁଆ ଯାଉଛନ୍ତି। ବାଟରେ ଆସିଲା ନଦୀଟି, ନଦୀରେ ନାଉରିଆକୁ ଡାକିଲେ, ନାଉରିଆ ଆସି ପହଞ୍ଚିଗଲା, କୂଳରେ ଲାଗିଲା। ନଦୀରେ ଡଙ୍ଗାରେ ସେମାନେ ଚଢିଲେ। ଚଢି ସାରିଲା ପରେ ଦେଖିବେ ଆଜିକାଲି କିଛି ଲୋକ ଥାନ୍ତି ଟାଇମ ପାସ୍ କରିବା ଲାଗି କିଛି ନା କିଛି ଆବଶ୍ୟକ ତାଙ୍କୁ। ବିନା ଟାଇମ ପାସରେ ସେ ବସିପାରିବେ ନାହିଁ। ସ୍ଥିର ହେଇ ଧୀର ସ୍ଥିର ତ ନାହିଁ ବର୍ତ୍ତମାନ। ଆପଣ ଯାହାକୁ କହିବେ ଟିକେ ଧୀର ବସିବା ଅପେକ୍ଷା ମଣିଷ ଭୁଲିଗଲାଣି, ଅପେକ୍ଷା କରିବା ମଣିଷ ଭୁଲିଗଲାଣି। ଆପଣ ଜଣକୁ କହିବେ ଟିକେ ଅପେକ୍ଷା କର ମୁଁ ଆସୁଛି, ସେ ପଳେଇ ଯାଇଥିବ, ବେଶୀ ସମୟ ଅପେକ୍ଷା କରିପାରିବ ନାହିଁ। କାରଣ ମଣିଷ ଏତେ ଚଞ୍ଚଳ ହେଇ ଉଠିଛି, ମଣିଷର ମସ୍ତିଷ୍କ ଅପେକ୍ଷା କରିବ ନାହିଁ କାହାରି। ତେଣୁ ଇଏ ମାନେ ଆଉ ବେଶୀ ସ୍ଥିର ରହିପାରୁନାହାନ୍ତି। ତେଣୁ କଣ କରିବେ? ସେଠୁ ଲାଗିଗଲେ ନାଉରିଆ ସହିତ। ଦେଖିଲେ ନାଉରିଆ ଗାମୁଛାଟି ମୁଣ୍ଡରେ ବାନ୍ଧିଛି, ନିପଟ ଗାଉଁଲି। ତେଣୁ ଏହାକୁ ଚିଡେଇଲେ ହବ। ସେଥିପାଇଁ ନାଉରିଆକୁ ପଚାରିଲେ ପ୍ରଥମ ଜଣ ଡିଗ୍ରୀ କରିଥିବା ବ୍ୟକ୍ତି କହୁଛି, ଭାଇ ନାଉରିଆ ଭାଇ। ନା, ହଁ ଆଜ୍ଞା, କୁହନ୍ତୁ କୁହନ୍ତୁ ମହାଶୟ, କଣ କହୁଛନ୍ତି? ନା, ତୁମେ ପେପର ପଢ? କହିଲେ, ମତେ ପେପର ପଢିବା ଲାଗି ସମୟ କାହିଁ, ମୁଁ ପାଠ ପଢି ନାହିଁ, ମୁଁ ଖାଲି ଏତିକି ଜାଣିଛି ହିସାବ କରିବା, 2 ଟଙ୍କା ଜଣକା 2 ଟଙ୍କା ବ୍ୟକ୍ତି ହିସାବରେ ମୋର ନେବା, ଏହା ମୁଁ ହିସାବ ଜାଣିଛି। ଏତିକି ଲୋକ ଆସିଲେ ଏତିକି ଟଙ୍କା ମୁଁ ନେବି। ପଇସା ଚିହ୍ନିଛି, ଗଣା ଚିହ୍ନିଛି, ଆଉ ଲୋକ ଆସିଲେ ପାରି କଲେ ତାଙ୍କ କତିରୁ ନବା, ମୁଁ ପଇସା ନବା ମୁଁ ଜାଣିଛି। ପ୍ରଥମ ବ୍ୟକ୍ତି ଜଣେ କହିଲେ, ଯା ଆପଣ ପେପର ପଢନ୍ତିନି, ଦେଶ ବିଦେଶର ଖବର କିଛି ଜାଣିନଥିବେ, ତାହେଲେ ଆପଣଙ୍କ ଜୀବନର 25 ଭାଗ ଆପଣଙ୍କର ନଷ୍ଟ ହେଇଗଲା। ଆପଣ ଯୋଉ ଜୀବନ ବଞ୍ଚୁଛନ୍ତି ତାର 25 ଭାଗ ନଷ୍ଟ ହେଇଗଲା। ଆପଣ ପାଠ ପଢି ନାହାନ୍ତି, ପେପର ପଢନ୍ତି ନାହିଁ, ଦେଶ ବିଦେଶର ଖବର ଜାଣନ୍ତି ନାହିଁ, ତେଣୁ 25 ଭାଗ ଆପଣଙ୍କର ନଷ୍ଟ ହେଇଗଲା ଜୀବନ। ଆଉ ଜଣେ ଥାଇ କହୁଛି କଣ, ଭାଇ ଆମ ଅଞ୍ଚଳର ଏମଏଲଏ କିଏ କହିଲେ? କହିଲେ, ଏମଏଲଏ ହେଲେ ମୁଁ କଣ ଜାଣିବି, ମୁଁ ତ ଡଙ୍ଗା ସକାଳୁ ଆସେ, ଡଙ୍ଗା ବହେ, ସନ୍ଧ୍ୟାବେଳେ ଯାଏ, ଘରେ ଖାଇ ପିଇକି ଶୋଇଯାଏ। ହଁ, ମୁଁ ଜାଣିଛି ଏଇ ଯେ ମତେ କିଛି ଦିନ ତଳେ ଗୋଟା କଣ କି ଭୋଟ ହଉଥିଲା, 1000 ଟଙ୍କା କି 500 ଟଙ୍କା ଦେଇଥିଲେ, ମୁଁ ଖର୍ଚ୍ଚ ବାର୍ଚ୍ଚ କରିଥିଲି, ଯାଇକି ଗୋଟା ବାଡ଼େଇ ଦେଇ ଆସିଲି। ଆଉ କଣ ଗୋଟା ଚିହ୍ନ ଥିଲା, ମୋ ମନ ହେଲା ଗୋଟା ବାଡ଼େଇ ଦେଇ ପଳେଇ ଆସିଲି। ତାମାନେ ଏମଏଲଏ କଣ ଜାଣିନାହାନ୍ତି? ଏମଏଲଏ, ଏମପି ଏ ବିଷୟରେ ଜାଣିନାହାନ୍ତି? କହିଲେ, ମୁଁ କିପରି ଜାଣିବି ପିଏମ ସିଏମ? ନା, ମୁଁ କିଛି ଜାଣିନି। ତାମାନେ ଆପଣ ରାଜନୀତି ଜାଣନ୍ତି ନାହିଁ। ଦ୍ୱିତୀୟ ବ୍ୟକ୍ତି କହୁଛି ଡାଉରିଆକୁ, ଆପଣ ରାଜନୀତି ଜାଣନ୍ତି ନାହିଁ। ଆଜ୍ଞା, ମୁଁ ରାଜନୀତିରୁ କଣ ମିଳିବ? ମୁଁ ରାଜନୀତି କିଛି ଜାଣିନି, କେବଳ ଏତିକି ଜାଣିଛି ଡଙ୍ଗା ଚଲେଇବି, ମୋ ପରିବାର ପୋଷିବି। ଦ୍ୱିତୀୟ ସାହେବ କହୁଛନ୍ତି, ତୁମ ଜୀବନର ବାକି 25% ମଧ୍ୟ ନଷ୍ଟ ହେଇଗଲା। ଅର୍ଥାତ୍ ତୁମ ଜୀବନରେ ତମେ ପାଠ ପଢିନା, ପେପର ପଢିନା, ଦେଶ ବିଦେଶ ଖବର ଜାଣିନା, ଦ୍ୱିତୀୟ ରାଜନୀତି ଜାଣିନା, ତମ ଜୀବନର ଅଧା ପଳେଇଗଲା, ଅଧା ଜୀବନ ଆପଣଙ୍କର ପଳେଇଗଲା, ନଷ୍ଟ ହେଇଗଲା। ତୃତୀୟ ଜଣକ ସେମିତି ବାହାରିଗଲା, ଆଜ୍ଞା ଖେଳ ବିଷୟରେ କିଛି ଜାଣିଛନ୍ତି? ଖେଳ ଏଇ ବାଗୁଡ଼ି ମାନେ ଇଏ ଫୁଟବଲ ହେଲା, କ୍ରିକେଟ ହେଲା, ଭଲିବଲ ହେଲା, ଟେବୁଲ ଟେନିସ୍ ହେଲା, ଏ ବିଷୟରେ କିଛି ଜାଣିଛନ୍ତି? ଖାଲି ଆଜ୍ଞା ସେ ବିଷୟରେ ମୁଁ କିଛି ଜାଣିନି। ପିଲାବେଳେ କେତେବେଳେ ବାଗୁଡ଼ି ଖେଳ ଆମେ ଜାଣିଥିଲି, ଗୋଡ଼ ଟଣାଟଣି ଧରିକି ପାଇ ଛୁଇଁ ଦେବେ ନା, ବାଗୁଡ଼ି ଖେଳ ମୁଁ ଜାଣିଛି, ଆଉ କିଛି ଖେଳ ଜାଣିନି। କହିଲେ ତାମାନେ ଆପଣ ଖେଳ ବିଷୟରେ ବି ଜାଣିନାହାନ୍ତି, ତାହେଲେ ଆପଣଙ୍କର ଆଉ 25 ଭାଗ ଜୀବନ ବେକାର ହେଇଗଲା। ଆପଣ ଖେଳ ଜାଣିନାହାନ୍ତି, ଅର୍ଥାତ୍ ମନୋରଞ୍ଜନ ଜାଣିନଥିବେ, ଟିଭି ଫିଭି ଦେଖିକି ଫିଲ୍ମ ଦେଖିବା, ଇଏ ଦେଖିବା, ଏ କଥା ବି ଜାଣିନଥିବେ। ତେଣୁ ଆପଣଙ୍କର ନା ତ ଆପଣ ଖେଳ ଜାଣିଛନ୍ତି ନା ମନୋରଞ୍ଜନ ଜାଣିଛନ୍ତି, ତେଣୁ ଆପଣଙ୍କର ବାକି 25 ଜୀବନ ମଧ୍ୟ ନଷ୍ଟ ହେଇଗଲା। ଅର୍ଥାତ୍ ରାଜନୀତି ଜାଣିନାହାନ୍ତି 25 ଭାଗ, ପାଠ ପଢି ନାହାନ୍ତି 25 ଭାଗ, ଖେଳ ବା ମନୋରଞ୍ଜନ ଜାଣିନାହାନ୍ତି ଆଉ 25, ଏପରି ମିଶିକି 75 ଭାଗ ଜୀବନ ଆପଣଙ୍କର ନଷ୍ଟ ହେଇଗଲା। ନାଉରିଆ ଚୁପଚାପ ବସିକି ଶୁଣୁଛି। ହଁ ଭାଇ, ହେଇଥିବ, ଆପଣମାନେ ସାହେବ ଲୋକ, ଇନ୍ କରି ପିନ୍ଧିଛନ୍ତି, ବେଲ୍ଟ ପିନ୍ଧିଛନ୍ତି, ଟେପ୍ ଟାଇ ଫାଇ ମାରିଛନ୍ତି, ଆପଣ ସାହେବ ଲୋକ ଜାଣିଥିବେ, ମୁଁ ତ ଜୀବନଟା ଏଇ ଡଙ୍ଗା ଭିତରେ ବିତିଗଲା, ପରିବାର ପୋଷୁଛି। ଏହିପରି ଭାବରେ ନାଉରିଆ ଉତ୍ତର ଦଉଛି ଯେ ହେଇଥିବ ସାହେବ, ମୁଁ ପାଠ ପଢି ନାହିଁ 25 ଭାଗ, ପେପର ବା ଦେଶ ବିଦେଶର ଖବର ଜାଣିନାହିଁ, ରାଜନୀତି ଜାଣିନାହିଁ 25 ଭାଗ, ଖେଳ ଜାଣିନାହିଁ ବା ମନୋରଞ୍ଜନ ଜାଣିନାହିଁ 25 ଭାଗ, ଏହିପରି ଭାଗରେ 75 ଭାଗ ମୋ ଜୀବନଟା ନଷ୍ଟ ହେଇଗଲା। ଠିକ ଅଛି, ଆପଣଙ୍କ କଥା ହିସାବରେ ନଷ୍ଟ ହେଇଗଲା। ଆପଣ ପାଠ ପଢିଛନ୍ତି, ସୁଟ ବୁଟ ପିନ୍ଧିଛନ୍ତି, ଆପଣ ଭଲ ବଞ୍ଚିଛନ୍ତି ଜୀବନ। ଆମେ ତ ମାନେ ଅଟା ରୁଟି, ଶୁଖୁଲା ରୁଟି ଭାତ ଖାଇ ଆମ ଜୀବନଟି ବଞ୍ଚିଛି। ଏହିପରି ଭାବରେ ନାଉରିଆ ସଂଯମତାର ସହିତ କହୁଛି ଇଏ ଉଗ୍ର ଆଧୁନିକ ସାର୍ ମାନଙ୍କୁ, ମହାଶୟ ମାନଙ୍କୁ। ଡଙ୍ଗାଟି ମଝି ନଈରେ ହେଇଯାଇଛି। ସେଇ ସମୟରେ ଗୋଟିଏ ଝଡ଼ ଆସି ପହଞ୍ଚିଗଲା। କଳାହାଣ୍ଡିଆ ଉଠେଇକି ଝଡ଼ଟି ଆସିଲା। ଡଙ୍ଗା ବର୍ତ୍ତମାନ ହଲିବାକୁ ଆରମ୍ଭ କଲା। ନାଉରିଆ କହୁଛନ୍ତି, ଭାଇ, ଏ ସାହେବ ଭାଇ, ମହାଶୟ ଭାଇ, ଆପଣ ତିନି ଚାରି ଜଣ ମତେ ପଚାରୁଥିଲେ ଯେ ମୋର 75 ଭାଗ ଜୀବନ ନଷ୍ଟ ହେଇଯାଇଛି, କାରଣ ମୁଁ ରାଜନୀତି ଜାଣିନାହିଁ, ପଢା ଜାଣିନାହିଁ, ଖେଳ ମନୋରଞ୍ଜନ ଜାଣିନାହିଁ, 75 ଭାଗ ମୋର ନଷ୍ଟ ହେଇଯାଇଛି। ଆପଣଙ୍କୁ ମୁଁ ପଚାରୁଛି, ଆପଣ ପହଁରା ଶିଖିଛନ୍ତି? ତିନି ଜଣ କହିଲେ, ନାଇଁ ଆଜ୍ଞା, ଆମେ ତ ସହରରେ ରହୁ, ସାବର ତଳେ ଗାଧେଇବା ଆମର ଅଭ୍ୟାସ, ବାଥରୁମ ଆମର ଅଛି, ଉପରେ ଟ୍ୟାପ ଲଗେଇକି ଆମେ ଝୁମର ଲଗେଇକି ଝରଝର ବର୍ଷା ଭଳି ପାଣିରେ ଗାଧେଇବା ଅଭ୍ୟାସ, ଆମେ ତ ନଦୀ ଭିତରକୁ କେବେ ଓହ୍ଲାଇ ନାହୁଁ, ପହଁରା କୋଉଠି ଶିଖିବୁ? ନାଉରିଆଟି ହସି ହସି କହୁଛି, ଆପଣ ସବୁ ଶିଖିଛନ୍ତି, ପହଁରା ଶିଖି ନାହାନ୍ତି। ମୁଁ କିଛି ଶିଖି ନାହିଁ, ପହଁରା ଶିଖିଛି। ମୋର 25 ଭାଗ ଜୀବନ ଯୋଉ ଅଛି, ମୁଁ ପହଁରିକି 75 ଭାଗ ଜୀବନକୁ ବଞ୍ଚେଇ ଦେବି। କିନ୍ତୁ ଆପଣ 75 ଭାଗ ଯୋଉ ଜୀବନ ଶିଖିଛନ୍ତି, ପହଁରା ଶିଖି ନାହାନ୍ତି, ଆପଣ 100 ଭାଗ ବୁଡିଯିବେ। ଗୁରୁ ମହାରାଜଙ୍କର ଏଇ ଯୋଉ ସତ୍ସଙ୍ଗର କଥାର ଅର୍ଥ ହେଉଛି, ଆପଣ ଯେତେ କିଛି ଜାଣିଲେ ବି ଭଲ ବେପାରୀ ହେଇପାରନ୍ତି, ଭଲ ଓକିଲ ହେଇପାରନ୍ତି, ଭଲ ଡାକ୍ତର ହେଇପାରନ୍ତି, କିନ୍ତୁ ସଂସାର ସାଗରକୁ ପହଁରିବା ପାଇଁ ଯେଉଁ କଳା ଆବଶ୍ୟକ, ଯେଉଁ ଭକ୍ତି ଆବଶ୍ୟକ, ଯେଉଁ ସାଧନା ଆବଶ୍ୟକ, ଗୁରୁମୁଖ ହବାର ଆବଶ୍ୟକ, ଯଦି ତାହା ମଣିଷ ନ ଶିଖିଲା ତାହେଲେ ଏ ଜୀବନଟା ତାର ନଷ୍ଟ ହେଇଗଲା। କହିବାର ଅର୍ଥ ହଉଛି, ଯେ ପର୍ଯ୍ୟନ୍ତ ଏ ମନୁଷ୍ୟ ସଂସାରରେ ବଞ୍ଚିବା ପାଇଁ କଳା ଶିଖିଲା ନାହିଁ, ସେ ପର୍ଯ୍ୟନ୍ତ ସେ ମନୁଷ୍ୟ ନୁହେଁ। ମନୁଷ୍ୟ ରୂପେଣ ମୃଗଂ ଚରତି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମଣିଷ ରୂପରେ ଏଠି ପଶୁମାନେ ବେଶୀ ବାସ କରୁଛନ୍ତି। ବିମୂଢ଼ା ନ ପଶ୍ୟନ୍ତି ପଶ୍ୟନ୍ତି ଜାନୁ ଚକ୍ଷୁଷା। ଏ ବିମୂଢ଼ ବ୍ୟକ୍ତି ମାନଙ୍କର କଥା, ଅଧିକା ତର୍କ କରୁଥିବା ବ୍ୟକ୍ତି ମାନେ ହିଁ ବେଶୀ ବୁଡି ଯାଆନ୍ତି। ବହି ପାଠ ପଢି ଦେଇଛନ୍ତି, କିନ୍ତୁ ପହଁରିବା ଯଦି ଶିଖି ନାହାନ୍ତି, ନଦୀରେ ଓହ୍ଲେଇଲେ ବୁଡିଯିବେ। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଜ୍ଞାନୀନ ଚକ୍ଷୁ ଦର୍ଶିନ ସମଦର୍ଶିନ, ତୁ ଜ୍ଞାନୀ ଚକ୍ଷୁ ସମଦର୍ଶୀଙ୍କ ପାଖକୁ ଯା, କାରଣ ତୋ ଅଜ୍ଞାନ ରୂପକ ଅନ୍ଧକାର ତୋ ଭିତରେ ଭରି ରହିଛି, ତାହା ଦୂରେଇ ଯିବ ଜ୍ଞାନ ଚକ୍ଷୁ ଦ୍ୱାରା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତେଣୁ ଗୁରୁ କୃପା ହିଁ କେବଳମ ଶିଷ୍ୟସ୍ୟ ପରମ ମଙ୍ଗଳମ। ଶିଷ୍ୟକୁ ଶିଷ୍ୟତ୍ୱରୁ ଉଦ୍ଧାର କରିବା ପାଇଁ, ଇଏ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଦେବା ପାଇଁ ଗୁରୁଜୀ ବହୁତ ପ୍ରକାର କଷଟି କରନ୍ତି, ଭଗବାନ ପରୀକ୍ଷା କରନ୍ତି ଜୀବକୁ। ତେଣୁ ଆମେ ଭକ୍ତମାନଙ୍କ ଚରିତ୍ରରେ ବହୁତ କଥା ଶୁଣିଛନ୍ତି, ଜାଣିଛନ୍ତି। ଏ ଦୁନିଆରେ ଏପରି କୌଣସି ବ୍ୟକ୍ତି ନାହିଁ ଯାହା ପଛରେ ନିନ୍ଦା ନାହିଁ। ଏ ଦୁନିଆରେ ଏପରି କୌଣସି ବ୍ୟକ୍ତି ନାହିଁ ଯାହାର ଦୁଃଖ ନାହିଁ। ଏ ଦୁନିଆରେ ଏଭଳି କୌଣସି ବ୍ୟକ୍ତି ନାହିଁ ଯିଏକି ସର୍ବଦା ସୁଖ ଆଉ ଖୁସିରେ ବାସ କରିଛି, ସେଭଳି କେହି ମିଳିବେ ନାହିଁ।
ଏ ଦୁନିଆରେ ସମସ୍ତଙ୍କ ଜୀବନରେ ଝଡ଼ ଅଛି, ଝଞ୍ଜା ଅଛି, ସମସ୍ତଙ୍କ ଜୀବନରେ ଦୁଃଖ ଅଛି, ଆଉ ସୁଖର ମଧ୍ୟ ଅନୁଭବ ଅଛି। କିନ୍ତୁ ଭଗବାନ କହୁଛନ୍ତି, ଅର୍ଜୁନ, ସୁଖ ବା ଯଦି ବା ଦୁଃଖମ ସମତ୍ୱ ଯୋଗ ଉଚ୍ୟତେ। ହେ ଅର୍ଜୁନ, ସୁଖ ଆଉ ଦୁଃଖକୁ ଯିଏ ସମାନ ମଣି ପାରିଛି ସେ ହଉଛି ଯୋଗୀ। ଅରୁଆ ଡାଲମା ଖାଇଲା ବେଳେ ଯୋଗୀ ଥିବ, ନିନ୍ଦା ଆଉ ମାଡ଼ ଖାଇଲା ବେଳେ ଯୋଗୀତ୍ୱ ଛାଡ଼ିଦବ, ତାହେଲେ ସେ କି ଯୋଗୀ? ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଶ୍ରୀମଦ୍ ଭାଗବତ ଗୀତାରେ 64ଟା ଶବ୍ଦ ଯୋଗର ବ୍ୟବହାର କରିଛନ୍ତି ଏବଂ ଖାଦ୍ୟ ଠାରୁ ଆରମ୍ଭ କରି ଚାଲି ଚଳଣି ପର୍ଯ୍ୟନ୍ତ ଅର୍ଜୁନକୁ ବୁଝେଇଛନ୍ତି 18ଟି ଅଧ୍ୟାୟରେ 700 ଶ୍ଲୋକରେ। ଏବଂ ଶ୍ରୀ ଭଗବାନ କହୁଛନ୍ତି ଅର୍ଜୁନକୁ ଗୁଣତ୍ରୟ ବିଭାଗ ଯୋଗରେ, ପ୍ରକାଶଞ୍ଚ ପ୍ରବୃତ୍ତିଞ୍ଚ ମୋହମେବ ଚ ପାଣ୍ଡବ ନ ଦ୍ୱେଷ୍ଟି ସମ୍ପ୍ରବୃତ୍ତାନି ନ ନିବୃତ୍ତାନି କାଙ୍କ୍ଷତି। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଯେଉଁ ପୁରୁଷ ସତ୍ୱ ଗୁଣର କାର୍ଯ୍ୟରୂପୀ ପ୍ରକାଶ ଏବଂ ରଜଗୁଣର କାର୍ଯ୍ୟରୂପୀ ପ୍ରବୃତ୍ତି ତଥା ତମ ଗୁଣର କାର୍ଯ୍ୟରୂପୀ ମୋହ ପ୍ରବୃତ୍ତି ହେଲେ ସେଗୁଡ଼ିକୁ ଦ୍ୱେଷ କରନ୍ତି ନାହିଁ କି ନିବୃତ୍ତି ହେଲେ ସେଗୁଡ଼ିକୁ ଆକାଂକ୍ଷା କରନ୍ତି ନାହିଁ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଅର୍ଜୁନ, ତମଗୁଣୀ, ରଜଗୁଣୀ ଆଉ ସତ୍ୱଗୁଣୀ ହୋଇଥିଲେ ମଧ୍ୟ ଯଦି ପ୍ରବୃତ୍ତି ସମୟରେ ସେଗୁଡ଼ିକ ଭିତରେ ଆସକ୍ତି ହୁଅନ୍ତି ନାହିଁ ବା ନିବୃତ୍ତି ସହିତ ଲିପ୍ତ ହୁଅନ୍ତି ନାହିଁ, ତାହେଲେ ସେଗୁଡ଼ିକୁ ମାନେ ଅର୍ଥାତ୍ ଉଦାସୀନ ବଦାସୀନ ଗୁଣେ ନ ବିଚାଲ୍ୟତେ ଗୁଣା ବର୍ତ୍ତନ୍ତ ଇତ୍ୟେବ ଯୈବ ତିଷ୍ଠତି ନେଙ୍ଗତେ। ଯିଏ ସାକ୍ଷୀଙ୍କ ସଦୃଶ ସ୍ଥିତ ରହି ଗୁଣମାନଙ୍କ ଦ୍ୱାରା ବିଚଳିତ ହୁଅନ୍ତି ନାହିଁ ଓ ଗୁଣମାନଙ୍କ ମାନେ ହିଁ ଗୁଣମାନଙ୍କରେ ପ୍ରବୃତ୍ତ ହେଉଛନ୍ତି ଜାଣି ଯେ ସଚିଦାନନ୍ଦ ପରମାତ୍ମାଙ୍କ ଠାରେ ଏକ ଭାବରେ ଅବସ୍ଥିତ ହୁଅନ୍ତି ଏବଂ ସେହି ସ୍ଥିତିରୁ କଦାପି ବିଚଳିତ ହୁଅନ୍ତି ନାହିଁ। ସମ ଦୁଃଖ ସୁଖ ସ୍ୱସ୍ଥ ସମଲୋଷ୍ଟାଶ୍ଚ କାଞ୍ଚନ ତୁଲ୍ୟ ପ୍ରିୟା ପ୍ରିୟ ଧୀର ତୁଲ୍ୟ ନିନ୍ଦାତ୍ମ ସ୍ତୁତି। ଯିଏ ନିରନ୍ତର ଆତ୍ମଭାବରେ ସ୍ଥିତ, ଯିଏ ଦୁଃଖ ଓ ସୁଖକୁ ସମାନ ମଣେ, ଯିଏ ମାଟି, ପଥର ଓ ସୁନାକୁ ସମାନ ବୋଲି ମଣନ୍ତି, ଯିଏ ଜ୍ଞାନୀ, ଯିଏ ପ୍ରିୟ ଓ ଅପ୍ରିୟକୁ ସମାନ ବୋଲି ଗ୍ରହଣ କରନ୍ତି, ମାନପମାନୟ ତୁଲ୍ୟ ସ୍ତୁଲ୍ୟ ମିତ୍ରାରିପକ୍ଷୟ ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତ ସ ଉଚ୍ୟତେ। ଯେ ମାନ ଓ ଅପମାନରେ ସମ, ମିତ୍ର ଓ ଶତ୍ରୁ ପକ୍ଷରେ ବି ସମ ଏବଂ ସମସ୍ତ କର୍ମରେ କର୍ତ୍ତାପଣ ଅଭିମାନରୁ ରହିତ, ସେଇ ପୁରୁଷ ଗୁଣାତୀତ ବୋଲି କଥିତ ହୁଅନ୍ତି। ମାଞ୍ଚ ଯୋ ବିଚାରେଣ ଭକ୍ତି ଯୋଗେନ ସେବତେ ସଗୁଣାନ୍ ସମତୀତୈତାନ୍ ବ୍ରହ୍ମ ଭୂୟାୟ କଳ୍ପତେ। ଯେଉଁ ପୁରୁଷ ଅବ୍ୟଭିଚାରୀ ଭକ୍ତି ଯୋଗ ଦ୍ୱାରା ମତେ ନିରନ୍ତର ଭଜନ କରନ୍ତି, ସେ ବି ଏହି ତିନି ଗୁଣକୁ ସମ୍ପୂର୍ଣ୍ଣ ରୂପେ ଅତିକ୍ରମ କରି ସଚିଦାନନ୍ଦ ଘନ ପରମାତ୍ମାଙ୍କ ବ୍ରହ୍ମତ୍ୱ ବା ବ୍ରହ୍ମକୁ ପ୍ରାପ୍ତ ହେବା ନିମନ୍ତେ ଯୋଗ୍ୟ ହୋଇଯାଆନ୍ତି। ବ୍ରହ୍ମଣୋ ହି ପ୍ରତିଷ୍ଠା ମମୃତସ୍ୟାବ୍ୟୟସ୍ୟ ଚ ଶାଶ୍ୱତସ୍ୟ ଧର୍ମସ୍ୟ ସୁଖ ସୈକାନ୍ତିକସ୍ୟ ଚ। ଅର୍ଥାତ୍ କାରଣ ମୁଁ ହିଁ ଅବିନାଶୀ ପରମ ବ୍ରହ୍ମଙ୍କର ଓ ଅମୃତର ତଥା ନିତ୍ୟ ଧର୍ମର ଅଖଣ୍ଡ ଏକ ରସ ଆନନ୍ଦର ଆଶ୍ରୟ ଅଟେ।
କହୁଛନ୍ତି, ଯେଉଁମାନେ ମୋ ଠାରେ ଅବ୍ୟଭିଚାରିଣୀ ଭକ୍ତି କରନ୍ତି, ବ୍ୟଭିଚାରୀ ଅବ୍ୟଭିଚାରିଣୀ ଅର୍ଥାତ୍ ନିଶ୍ଚଳ ଭାବରେ ଯିଏ ମତେ ନିରନ୍ତର ମୋ ଠାରେ ପ୍ରତିଷ୍ଠିତ ହେଇଯାଏ, ସେ ମତେ ହିଁ ପ୍ରାପ୍ତ ହେଇଯାଏ। କାରଣ ମୁଁ ସଚ୍ଚିତ ଆନନ୍ଦ ସ୍ୱରୂପ, ମୁଁ ସଚ୍ଚିଦାନନ୍ଦ ଘନ ପରମ ବ୍ରହ୍ମ ସ୍ୱରୂପ। ଇତି ଶ୍ରୀମଦ୍ ଭାଗବତ ଗୀତା ନିଶସ୍ତୁ ବ୍ରହ୍ମ ବିଦ୍ୟାୟାଂ ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଗୁଣତ୍ରୟ ବିଭାଗ ଯୋଗ ନାମ ଚତୁର୍ଦଶ ଅଧ୍ୟାୟ। ଏହିପରି ଭାବରେ 14 ଅଧ୍ୟାୟ ଆମର ପରିସମାପ୍ତି ହେଇଛି। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଗୁରୁ ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। 11 ଅଧ୍ୟାୟ ଶ୍ରୀମଦ୍ ଭାଗବତ ମହାପୁରାଣ ୩ୟ ସ୍କନ୍ଧ। ମୈତ୍ରେୟ ମୁନି କହୁଛନ୍ତି ବିଦୁରଙ୍କୁ, ହେ କୁରୁବୀର ଶୁଣ ତୁହି, କହିବି ପରମାଣୁ ମୁହି, ଯାହା ବିଭାଗ ନ ଲଭଇ, ସଂଯୋଗ ଭାବ ଯାର ନାହିଁ, ଯାହା ସର୍ବଦା ବର୍ତ୍ତମାନ, ଯାହାର ପରମାଣୁ ନାମ, ଶୁଣ ବିଦୁର ଏକ ଚିତେ, ଯେ କାଳ ରୂପ ସଂଖ୍ୟା ଯେତେ। ଯେତେବେଳେ ବିଦୁର ପଚାରିଛନ୍ତି ଯେ କାଳ ଗଣନା ମତେ କୁହନ୍ତୁ, ଏ ଯୋଉ ସମୟର ଗଣନା, ସେଥିପାଇଁ ମୈତ୍ରେୟ ମୁନି କହୁଛନ୍ତି ବିଦୁରଙ୍କୁ, ନିମିଷ ଆଦି ରୂପ ତାର, ଯେମନ୍ତେ ପୁରଇ ବତ୍ସର, ନିମିଷ ଚକ୍ଷୁ ପକ୍ଷ ଭ୍ରମ, ଏ ତେଣୁ ତହିଁରୁ ଅଟେ ସାନ, ଅଣୁର ଅର୍ଦ୍ଧ ପରମାଣୁ, ତ୍ରିଭାଗେ ହୁଏ ତ୍ରସରେଣୁ, ତୃତୀୟ ତ୍ରସରେଣୁ ଯେହି, ତାହାକୁ ତ୍ରୁଟି ବୋଲି କହି। 100 ତ୍ରୁଟିରେ ଭେଦ ହୁଏ, ତ୍ରିବିଧେ ଲବ ନାମ ବହେ, ତ୍ରିଲବ କାଳ ଅଟେ ଯେହି, ନିମିଷ ବୋଲି ତାକୁ କହି। 2 ପରମାଣୁ 1 ଅଣୁ, 3 ଅଣୁ 1 ତ୍ରସରେଣୁ, 3 ତ୍ରସରେଣୁ 1 ତ୍ରୁଟି, 100 ତ୍ରୁଟିରେ 1 ବେଧ, 3 ବେଦରେ 1 ଲବ, 3 ଲବରେ 1 ନିମିଷ, ଆଉ 3 ନିମିଷରେ 1 କ୍ଷଣ। ତୃତୀୟ ନିମିଷରେ କ୍ଷେଣ, ପଞ୍ଚକ୍ଷଣରେ କାଷ୍ଠା ଯା ପୁଣ, କାଷ୍ଠା 15 ଯେବେ ହୋଇ, ତାହାକୁ ଲଘୁ ବୋଲି କହି, ଏ ପଞ୍ଚଦଶ ଲଘୁ ଯେ ଗେନ, ନାଡ଼ି ବୋଲିଣ ତାକୁ ଜାଣ। ବେନି ନାଡ଼ିରେ ଯେ ମୁହୂର୍ତ୍ତ, ପ୍ରହର ସତ ବା ଅସତ, ତାହାକୁ ଜାମ ବୋଲି କହି, ଅଷ୍ଟମେ ଅହୋରାତ୍ର ହୋଇ। ତାମ୍ର ଦ୍ୱାଦଶ ଫଳ ଅର୍ଧେ, ପ୍ରସ୍ତ ପ୍ରମାଣ ପାତ୍ର ମଧ୍ୟେ, 4 ଅଙ୍ଗୁଳି ଦୀର୍ଘ କରି, ଚତୁର ମାସେ ସୂଚି ଗଣି, ସ୍ୱର୍ଣ୍ଣ ସୂଚୀରେ ଛିଦ୍ର କରି, କରିବ ଆୟାମ ବିସ୍ତାରୀ। ଜଳେ ବୁଣନ୍ତେ ଦଣ୍ଡେ ହୁଏ, ଏମନ୍ତେ କାଳର ନିର୍ଣ୍ଣୟ, ଅଷ୍ଟ ପ୍ରହରେ ଦିବାରାତ୍ରି, କାଳାଜ୍ଞେ ଏମନ୍ତ ଗଣନ୍ତି। 15 ଅହରାତ୍ରେ ପକ୍ଷ, ଯେ ଶୁକ୍ଳ ପକ୍ଷ ଯେ ପ୍ରତ୍ୟକ୍ଷ, ଏବେ ନିପକ୍ଷେ ହୁଏ ମାସ, ପିତୃଙ୍କ ରାତ୍ରି ଯେ ଦିବସ। ଦି ମାସେ ଋତୁ ଏକ ହୋଇ, ବସନ୍ତ ଆଦି ଷଟ ସେଇ, ଏକ ଅୟନେ ଋତୁ ତିନି, ଉତ୍ତର ଦକ୍ଷିଣ ଯେ ବେନି, ବେନି ଅୟନେ ସମ୍ବତ୍ସର, ଏମନ୍ତେ ଗଣନା କାଳର, ଦେବଙ୍କୁ ଅହୋରାତ୍ର ହୁଏ, ମନୁଷ୍ୟ ବରଷ ବୋଲାଏ। ଯେତେବେଳେ ଦେବତାଙ୍କର ଗୋଟିଏ ଦିନ ଗୋଟିଏ ରାତି ହେଇଯାଏ, ସେତେବେଳେ ମନୁଷ୍ୟମାନଙ୍କର ଗୋଟିଏ ବର୍ଷ। ଏମନ୍ତେ ଶତେକ ବରଷ ମନୁଷ୍ୟ ପରମାୟୁ ଶେଷ, ଗ୍ରହ ନକ୍ଷତ୍ର ତାରା ଚକ୍ରେ ସେ କାଳ ରୂପୀ ବିଭୁ ଏକେ। ଏମନ୍ତେ ସମ୍ବତ୍ସର ଅନ୍ତେ ବିହରେ ଆତ୍ମାର ଆୟତେ। ଅଣୁ ପରମାଣୁ ପରିମାଣେ ପ୍ରାଣୀ କି ନାଶେ ଅନୁକ୍ଷଣେ, ଏ ପଞ୍ଚବିଧ ଯେ ବତ୍ସର ସୁମନେ ଶୁଣ ହେ ବିଦୁର। ପ୍ରଥମେ ସମ୍ବତ୍ସର ହୁଏ ପରିବତ୍ସର ଯେ ଦ୍ୱିତୀୟ, ଇଡ଼ା ବତ୍ସର ତୃତୀୟର, ଚତୁର୍ଥେ ଯେ ଅନୁବତ୍ସର। ପଞ୍ଚମେ ବତ୍ସର ବୋଲାଇ କାଳ ସ୍ୱରୂପ ଗୁଣମୟୀ, ଯେ ସୂର୍ଯ୍ୟ କାଳ ରୂପ ଧରି ସଂସାର ବୀଜକୁ ବିସ୍ତାରେ। ସକାମ ଫଳ ବିସ୍ତାରଣେ ଯାହାର ଉଦୟ ଗଗନେ, ଯେ ତେଜମୟ କାଳାନ୍ତକ ପଞ୍ଚବତ୍ସର ପ୍ରବର୍ତ୍ତକ। ସେ ମହାଭୂତ ମହାତେଜ ବହୁ ପ୍ରକାରେ କରି କାର୍ଯ୍ୟ, ଧାଏଁ ଆକାଶେ ଅନୁକ୍ଷଣେ ପୁରୁଷ ମୋହ ନିବାରଣେ। ନିତ୍ୟ ତାହାଙ୍କ ପୂଜା କର ତରିବ ଏ ଭବ ସଂସାର। ଯେ କାଳର ପୁରୁଷ ତାଙ୍କୁ ହିଁ ପୂଜା କର ହେ ବିଦୁର, ସେ ବ୍ୟକ୍ତି ତରିଯିବ ଏ ସଂସାରରୁ। ବିଦୁର ପୁଣି ପଚାରୁଛନ୍ତି, ପିତୃଦେବତା ନର ଆଦି ପରମାୟୁଷ ଯଥା ବିଧି, ଶୁଣିଲି ତୁମ୍ଭ ମୁଖୁ ଯେତେ, ଶୁଣିଲି ତୁମ୍ଭ ମୁଖୁ ଭାବେ, ସନ୍ତୋଷେ କହ ମୁନି ଏବେ। ଏପରେ କଳ୍ପ ବାହ୍ୟ ଯେତେ ନାନା ପ୍ରକାରେ ଜଗତେ, ସନକ ଆଦି ମହାମୁନି ତ୍ରୈଲୋକ୍ୟ ବାହ୍ୟ ଯେତେ ଜ୍ଞାନୀ, ଅଛନ୍ତି କାଳର ଆୟତେ, ତାଙ୍କ ଆୟୁଷ କହ ମତେ। ତୁମେ ଯେ କାଳ ଗତି ଜାଣ, ଯେ ଯୁଗେ ଯେ ଅବା ପ୍ରମାଣ, ଯେଣୁ ସେ ବିଚକ୍ଷଣ ଧୀର ସୁବୁଦ୍ଧି ସୁଗୁଣ ଗମ୍ଭୀର। ଯେତେ ବିଷୟ ଏ ଶୟଳେ ଜାଣନ୍ତି ଜ୍ଞାନ ଚକ୍ଷୁ ବଳେ। ମୈତ୍ରେୟ ପଚାରୁ ଯେତେବେଳେ କହୁଛନ୍ତି, ବିଦୁର ପଚାରୁଛନ୍ତି, ହେ ମୈତ୍ରେୟ ମୁନି କୁହନ୍ତୁ, ଏ ଜ୍ଞାନ ଚକ୍ଷୁ ଦ୍ୱାରା ବା ଏ ବୁଦ୍ଧି ଦ୍ୱାରା ଧୀର ପୁରୁଷ ମାନେ କିପରି ସ୍ଥିର ହେଇଯାଆନ୍ତି ବା ଧୀର ପୁରୁଷ କିପରି ଜାଣିପାରନ୍ତି? ମୈତ୍ରେୟ ମୁନି କହୁଛନ୍ତି, ସତ୍ୟ ତ୍ରେତୟା ଦ୍ୱାପରାଦି କଳିଏ ଚତୁର୍ଯୁଗ ବିଧି, ଦେବକ ଦ୍ୱାଦଶ ସହସ୍ରେ ଏ ଚାରି ଯୁଗ କାଳ ଅଂଶେ। 4 ସହସ୍ର ଯୁଗ ସତ୍ୟ, 3 ସହସ୍ର ତ୍ରେତା ମତ, ଦ୍ୱାପର 2 ସହସ୍ର ଜାଣ, କଳି ସହସ୍ରେ ପରିମାଣ। ଏହି ପ୍ରମାଣେ ସତ ଦେଇ ଦ୍ୱିଗୁଣେ ଏହାକୁ ମିଶାଇ, ଯୁଗଙ୍କ ସନ୍ଧ୍ୟା ସନ୍ଧ୍ୟା ଅଂଶ ଅୟୁତେ ଯେ କାଳ ପ୍ରକାଶ। ଏମନ୍ତେ ଦେବ ବର୍ଷ ମତେ ଦ୍ୱାଦଶ ସହସ୍ର ବର ସମୟତେ। ଏ ରୂପେ ଯୁଗ ସଂଖ୍ୟା ଜାଣି ଜ୍ଞାନୀ କି ଅଗୋଚ ଗୋଚରେ ପ୍ରମାଣି। ଯେ ଯୁଗେ ଯେବା ବିଧି ଧର୍ମ ବିଧି ଆଗମ ନିଗମ ପ୍ରସିଦ୍ଧି, ଧର୍ମ ସତ୍ୟରେ ଚତୁଷ୍ପଦ ଅଧର୍ମ କର୍ମେ ହୀନ ପଦ। ତ୍ରେତାରେ ତିନି ପଦ ଥିଲା, ଦ୍ୱାପରେ ଦ୍ୱିପଦ ହୋଇଲା, କଳିରେ ଏକ ପଦ ରହେ, ଯେଣୁ ଅଧର୍ମ ବୁଦ୍ଧି ବହେ। ଦେବଙ୍କ ସହସ୍ର ଯୁଗରେ ବ୍ରହ୍ମା ଦିବସ ବୋଲି ତାରେ। ଏହି ପ୍ରମାଣେ ରାତ୍ର ହୁଏ, ନିଶି ଆଗମେ ବ୍ରହ୍ମା ଶୁଏ, ରାତ୍ରର ଅନ୍ତେ ପୁଣି ଉଠି ବେଦ ପ୍ରମାଣେ କରେ ବୃଷ୍ଟି, ବେଦ ପ୍ରମାଣେ କରେ ସୃଷ୍ଟି। ଏମନ୍ତ ବ୍ରହ୍ମାର ଦିବସେ ଭୁଞ୍ଜନ୍ତି ମନୁ ଚତୁର୍ଦଶେ।
ମନୁ ଅନନ୍ତ ମନ୍ତର କାଳ ଭୋଗ, 71 ଯେ ଚତୁର୍ଯୁଗ, କିଛି ଅଧିକ ହୁଏ ଶେଷ, ଏମନ୍ତେ ବ୍ରହ୍ମାଙ୍କ ଦିବସ। ମନୁଙ୍କ ବଂଶେ ମନୁସୁତେ, ଋଷି ଦେବତା ସୁରନାଥେ, ତିନି ଭୁବନେ ପ୍ରାଣୀ ଯେତେ, ଭୁଜନ୍ତି କଳ୍ପ ପରିଯନ୍ତେ। ଏ ସୃଷ୍ଟି ଦୈନନ୍ଦିନ କାମ, ତିର୍ଯକ ପିତୃଦେବ ଜନ, ଏମନ୍ତେ କଳ୍ପେ କଳ୍ପେ ହୁଅନ୍ତି, କର୍ମ ଭୁଜନ୍ତି ପ୍ରାଣୀ ଏତି। ମନ୍ୱନ୍ତର ମାନଙ୍କେ ହରି, ବିଶୁଦ୍ଧ ସତମୂର୍ତ୍ତ ଧରି। ଏ ଭାବେ ଶତେକ ବରଷ ବ୍ରହ୍ମାର ପରମ ଆୟୁଷ, ବ୍ରହ୍ମାର ଆୟୁଷ ଯେ ହୋଇ, ଅର୍ଦ୍ଧେକ ପରାର୍ଦ୍ଧ ବୋଲାଏ। ଅନାଦି ଅବ୍ୟକ୍ତର ସୀମା, ଅନନ୍ତ ଈଶ୍ୱର ମହିମା, କେବଳ ପରିପୂର୍ଣ୍ଣ ବ୍ରହ୍ମ, କେବଳ ପରିପୂର୍ଣ୍ଣ ବିଭୁ, ସେ ସର୍ବେଶ୍ୱର ସର୍ବପ୍ରଭୁ, ତାହାଙ୍କ ପରେ ପ୍ରଭୁ ପଣ, ସମର୍ଥ ନୁହେଁ କାଳ ଜାଣ। ଷୋଡ଼ଶ ବିକାରେ ସଞ୍ଚରେ, ନାନା ବିଷୟ ରୂପ ଧରେ। ଏ ଅଣ୍ଡ କୋଷ ଆଦ୍ୟ ଯେତେ, 50 କୋଟି ପରିମିତେ, ବିସ୍ତୃତ ସପ୍ତ ଆବରଣୀ, ଉତ୍ତରତର 10 ଗୁଣେ। ଏ ଅଣ୍ଡ ରାଶି ଜାଳ ଯାର ଦେହେ, ଦିଶନ୍ତି ପରମାଣୁ ପ୍ରାୟ। ଅକ୍ଷର ବ୍ରହ୍ମ ତାର ନାମ, ସେ ସର୍ବ କାରଣ କାରଣ, ତାର ଚରଣେ ଦେଇଚିତ, କହ ଏ ଜଗଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ୩ୟ ସ୍କନ୍ଧେ କାଳ ସ୍ୱରୂପ ନିରୂପଣଂ ନାମ ୧୧ ଅଧ୍ୟାୟ। ଏହିପରି ଭାବରେ କାଳର ନିର୍ଣ୍ଣୟ କରାଗଲା। ସତ୍ୟଯୁଗର ଅବଧି 4000 ବର୍ଷ, ତ୍ରେତୟାରେ 3000 ବର୍ଷ, ଦ୍ୱାପରରେ 2000 ବର୍ଷ, ଆଉ କଳିରେ 1000 ବର୍ଷ, ଅର୍ଥାତ୍ ଦିବ୍ୟ ବର୍ଷ ବୋଲି କୁହାଯାଉଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏଇ ଯୋଉ ଦିବ୍ୟ ବର୍ଷ କଥା କୁହାଗଲା, ଏହା ହଉଛି ବ୍ରହ୍ମାଙ୍କର ବୟସ। ପ୍ରକୃତରେ କଳି ଯୁଗର ବୟସ ହଉଛି, ସତ୍ୟ ଯୁଗର ବୟସ ହଉଛି 4,32,000 ବର୍ଷ, ଦ୍ୱାପର ଯୁଗରେ 8,64,000 ବର୍ଷ, ତ୍ରେତୟା ଯୁଗରେ 12,96,000 ବର୍ଷ ଓ ସତ୍ୟ ଯୁଗରେ 17,000 17,28,000 ବର୍ଷ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହରି ଓମ୍, ହରି ଓମ୍, ହରି ଓମ୍। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏକ ମାତ ବନ୍ଧୁ ସଖା ସବୁରେ, ଏକ ମାତ ବନ୍ଧୁ ସଖା ସବୁରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତୁମ ନାମ ଧରେ ତରିଗଲେ ପାପେ, ହେ ନାଥ ନାରାୟଣ ବାସୁଦେବ। ତୁମ ନାମ ଧରି ତରିଗଲେ ଯୋଗୀ, ହେ ନାଥ ନାରାୟଣ ବାସୁଦେବ। ତୁମ ନାମ ଧରେ ତରିଗଲେ ଭୋଗୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅଜାମିଳ ପାପୀ ତୁମ ନାମ ଜପେ ତରିଗଲା ପ୍ରଭୁ ହେ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୁବୁଜାକୁ କଲ ପରମ ସୁନ୍ଦରୀ, ହେ ନାଥ ନାରାୟଣ ବାସୁଦେବ। ସ୍ୱର୍ଗଦାନ ଦେଲ ପୂତନା କୁମାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଲକ୍ଷେ ଯୋଜନରୁ ଗଜ ଡାକ ଦେଲ, ହେ ନାଥ ନାରାୟଣ ବାସୁଦେବ। ଘୋର ବନସ୍ତରୁ ମୃଗୁଣୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ଗଜ ଉଦ୍ଧାରିଲ, ମୃଗୁଣୀ ରଖିଲ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ପାଦ ଧୋଇ ଦେଲା ସୁଜ୍ଞାନୀ ଧୀବର, ହେ ନାଥ ନାରାୟଣ ବାସୁଦେବ। ପାଦ ଯେ ଛୁଇଁଲା ଯମୁନା ତୁମର, ହେ ନାଥ ନାରାୟଣ ବାସୁଦେବ। ପିତାଙ୍କ ଡରରେ ଧ୍ରୁବ ଯେ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ପିତାଙ୍କ ଡରରେ ପ୍ରହ୍ଲାଦ ଡାକେ, ହେ ନାଥ ନାରାୟଣ ବାସୁଦେବ। ବିମାତା କଥାରେ ଧ୍ରୁବ ଯେ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ପୁରୁଷ ତଳେ ଦ୍ରୌପଦୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। କୋଟି ବସ୍ତ୍ର ଦେଲ, ଲଜ୍ଜା ସେ ରଖିଲା, ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମସର ଡରେ ଉତ୍ତରା ଡାକିଲା, ହେ ନାଥ ନାରାୟଣ ବାସୁଦେବ। ଗର୍ଭେ ପଶି କରି ପ୍ରହ୍ଲାଦ, ଗର୍ଭେ ପଶି କରି ପରୀକ୍ଷିତ ତାରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ନାରଦ ଯେ ଗାଏ ବୀଣାକୁ ଯେ ଧରି, ହେ ନାଥ ନାରାୟଣ ବାସୁଦେବ। ଶଙ୍କର ଭଜନ୍ତି ଡମରୁ ଯେ ଧରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, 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 ହେ ନାଥ ନାରାୟଣ ବାସୁଦେବ। ହରି ବୋଲ, ହରି ବୋଲ, ହରି ବୋଲ ବୋଲ ରାମ। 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 ଓಂ ଭୀମସ୍ୟାପି ଋଣଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁଧ ସୁଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।